ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ, ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଠାରୁ ଲାଗି ରହିଛି ଏବଂ ରହି ଆସିଛି ଅବ୍ୟବସ୍ଥା। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହି ଆସିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇଯାଉଛି। ଖୁବ୍ ଶୀଘ୍ର ଏ ସମସ୍ୟା ଦୂର ହେବ ବୋଲି ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଧାନ ଟଙ୍କା ଯିବ ଏବଂ ମଧ୍ୟସ୍ଥି କିପରି ହଟିବ ସେହି କାମରେ ସରକାର ଲାଗିଛନ୍ତି। ଆସନ୍ତା ବର୍ଷଠାରୁ ମଣ୍ଡିରେ ଧାନ ବିକ୍ରି ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଥର ଯେଉଁ ଆମେ 3100 ଟଙ୍କାରେ ଧାନ କିଣିବାର ବ୍ୟବସ୍ଥା ହେଲା, ଗତ ଦିନମାନଙ୍କରେ ଯେତିକି ଟଙ୍କା ପାଉଥିଲେ ତାଠୁ ଏପର୍ଯ୍ୟନ୍ତ ଏଇ ବର୍ଷ 30 ଲକ୍ଷ କୁଇଣ୍ଟାଲ ଧାନ ଧାର୍ଯ୍ୟ କରାଯାଇଛି ଏଠି କିଣାଇବାର। ତାର 16 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇ ସାରିଲାଣି ବିଗତ 25 ଦିନ ଭିତରେ। ଆଗାମୀ 2-2.5 ମାସ ଭିତରେ, ଏତେ ସମୟ ଲାଗିବା ବି ଉଚିତ ନୁହେଁ, ଆଗାମୀ ମାସେ ଭିତରେ ଏ ଲକ୍ଷ୍ୟକୁ ପୂରା କରିଦିଆଯିବ। ଜିଲ୍ଲା ପ୍ରଶାସନ, ଆମର ରାଜନୈତିକ ନେତୃତ୍ୱ, ମନ୍ତ୍ରୀ, ବିଧାୟକ ଏ ସମସ୍ତେ ୟାକୁ ଦୃଷ୍ଟି ରଖିଛନ୍ତି। ସୁଚାରୁ ରୂପେ ଧାନ କେମିତି କିଣା ହେଇଯିବ ତା ପାଇଁ ଆମେ କିଛି କିଛି ଜିନିଷ ଆମ କାନୁନ କଥା ବି ଆସୁଛି। ତୁରନ୍ତ ବିଧାୟକ ଜୟନାରାୟଣ ମିଶ୍ର ହସ୍ତକ୍ଷେପ କରୁଛନ୍ତି। ଆମର କୁଚିଣ୍ଡାର ବିଧାୟକ ମନ୍ତ୍ରୀ ରବିନାରାୟଣ ତ ନିଜେ ଯାଇକି ୟାକୁ ବୁଲିକି ଦେଖୁଛନ୍ତି। ଆଗାମୀ ଦିନରେ ମଣ୍ଡିର ବ୍ୟବସ୍ଥାକୁ ଆହୁରି ବଢ଼ିଆ କରାଯିବ। ଆପଣ ସବୁ ଦେଖିଲେ ଯେ ମଣ୍ଡିକୁ ଧାନ ଯାଉନାହିଁ, ମଣ୍ଡିରେ ଛୁଆଁ ହେଇକି ମିଲ୍କୁ ପଳାଉଛି। ଏଇଟା ସତ କଥା, ୟାକୁ ମୁଁ ସ୍ୱୀକାର କରୁଛି। ଆଉ ତ ବାହାଘର ବେଳେ ତ ବାଇଗଣ ଆମେ ରୋଇ ପାରିନଥାନ୍ତୁ। ଆମ ଦାୟିତ୍ୱ ତ ଏବେ ଏବେ ଆସିଗଲା। ଆମେ ତ ଆସିଲୁ ଜୁନ୍ ମାସରେ, ଆମକୁ ଧାନ କିଣିବା ପାଇଁ ପଡ଼ିଲା ନଭେମ୍ବର ମାସରେ। ତେଣୁ ଆମେ ପଲିସି ବନେଇଲୁ, ବ୍ୟାଙ୍କ ଖାତା ଖୋଲେଇଲୁ, ବ୍ୟାଙ୍କରେ ଯୋଡ଼ିବାର ବ୍ୟବସ୍ଥା କଲୁ। ଏଇଥିରେ ଆମେ ଜୋର ଦେଲୁ, ଯେତିକି ପଇସା ଆମେ ଦେବୁ ବ୍ୟାଙ୍କ ଖାତାରେ ଯିବ, ମଧ୍ୟସ୍ଥିମାନଙ୍କ ପାଖକୁ ନ ଯାଉ। ଏ କଥା ଆମେ ଯୋଜନା କଲୁ। ଆଗାମୀ ଦିନରେ ଆମେ ଏଇଠି ଯୋଜନା କରୁଛୁ ସମସ୍ତେ ମିଶିକି, ରବି ବାବୁ, ଜୟନାରାୟଣ ବାବୁ, ମୁଁ, ଆମର ଏଠିକାର ସବୁ ବାକି ନେତୃତ୍ୱ ବସିକି ଆମେ, ନାଉରୀ ବାବୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଅନୁଭବ ବି କାମ ନେଉଛୁ। ଆମେ ଅନ୍ୟ ଦଳର ବିଧାୟକ ବନ୍ଧୁମାନଙ୍କୁ ବି ସାଙ୍ଗରେ ନେଉଛୁ ପରାମର୍ଶ, କାରଣ ଏଇଟା ତ ଚାଷୀମାନଙ୍କର ବିକାଶ ପାଇଁ ସମସ୍ତେ ଏକାଠି ରହିବା ଦରକାର ନା, ତାଙ୍କର ସହଯୋଗ ବି ଆମେ କାମନା କରୁଛୁ। ଆମର ଏଇଠି ଯେଉଁ ଏଇ ବର୍ଷ ଯେମିତି ଲକ୍ଷ୍ୟ ଅଛି 30 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ, ତାକୁ ସୁଚାରୁ ରୂପେ ମଣ୍ଡିରୁ ଆଗାମୀ ଦିନେ କିଣାଯିବ। ଏଠି ମିଲର ଭାଇମାନଙ୍କର ସହଯୋଗ ବି ଦରକାର, ଚାଷୀମାନଙ୍କର ହିତ ସର୍ବୋପରି। ଆଉ ଯେଉଁ ଆମର ଏଠି କୋଅପରେସନ୍ ଡିପାର୍ଟମେଣ୍ଟ ଦ୍ୱାରା ମଣ୍ଡି ଚାଲୁଛି, ମଣ୍ଡି ଗୁଡ଼ିକ ସୁବ୍ୟବସ୍ଥିତ ହଉ, ତା ପାଇଁ ଧ୍ୟାନ ଦିଆଯିବ।